ଆପଣମାନଙ୍କ ପାଖରେ ଯାହା ବି କିଛି ବିମାରୀ ଅଛି, ଯାହା ବି କିଛି ଶରୀରର ବ୍ୟଥା ଅଛି, ଅନେକ ଦିନର କିଛି ରୋଗ ବ୍ୟାଧି କଷ୍ଟ ଦେଉଛି ଶରୀର ଏବଂ ମନକୁ, ଏହି ମେଡ଼ିଟେସନ୍ କରି ପ୍ରତ୍ୟେକଟି ଦିନ ନିଜର ସୁସ୍ଥ ଶରୀରର ଚିତ୍ର ନିଜର ଦୃଷ୍ଟି ଆଗରେ ରଖିବା, ସତେ ଯେପରି ପରମପିତା ପରମାତ୍ମାଙ୍କର ସମସ୍ତର ଡିଭାଇନ୍ ଶକ୍ତି ମୋ ଉପରେ ପଡ଼ି ପ୍ରତ୍ୟେକଟି ରୋଗ ଅବସ୍ଥାକୁ ଦୂର କରିସାରିଲାଣି, ସମ୍ପୂର୍ଣ୍ଣ ସୁସ୍ଥ ଶରୀର ହାସଲ କରିସାରିଲୁଣି, ସେହିପରି ଭିଜୁଆଲାଇଜ୍ କରିବା। ସେଥିପାଇଁ କୌଣସି ଏକ ଶାନ୍ତ ସ୍ଥାନ ବାଛି ଦିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ଯଦି ଚାହୁଁଛନ୍ତି କରିବାକୁ, ତେବେ ନିଜର ବେଡ଼୍ ଉପରେ ବସି ମଧ୍ୟ ଆଉଜିକି ବସିଯିବେ, କିନ୍ତୁ ଶାନ୍ତ ପରିବେଶ ଥିବା ଜରୁରୀ। ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ କାନରେ ଲଗେଇ ଆପଣ ଶାନ୍ତ ରୂପରେ ଭିଜୁଆଲାଇଜ୍ କରିଚାଲିବେ ଏବଂ ପ୍ରତ୍ୟେକଟି ଦିନ ଏହି ଭିଡ଼ିଓଟିକୁ ଅଭ୍ୟାସ କରିବେ। ସୋ ଏବେ ମୁଁ ମୋର ମେଡ଼ିଟେସନ୍ ଆରମ୍ଭ କରୁଛି। ରିଲାକ୍ସ। ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଢିଲା କରି ରଖନ୍ତୁ। ନିଜର ନିଶ୍ୱାସ ପ୍ରଶ୍ୱାସକୁ ନର୍ମାଲ ରଖନ୍ତୁ। ରିଲାକ୍ସ। ମୁଣ୍ଡଠାରୁ ଆରମ୍ଭ କରି ଧୀରେ ଧୀରେ ବଡ଼ିର ପ୍ରତ୍ୟେକଟି ଅର୍ଗାନକୁ ଅନୁଭବ କରନ୍ତୁ ରିଲାକ୍ସ ହେବାର। ଧୀରେ ଧୀରେ କରି ସମ୍ପୂର୍ଣ୍ଣ ଶରୀରକୁ ରିଲାକ୍ସ କରନ୍ତୁ, ସମ୍ପୂର୍ଣ୍ଣ ରିଲାକ୍ସ। 2-3 ଥର ଦୀର୍ଘ ନିଶ୍ୱାସ ଇନହେଲ୍ କରନ୍ତୁ ଆଣ୍ଡ ବ୍ରିଦ୍ ଆଉଟ୍ କରନ୍ତୁ। ନିଜକୁ ଏକ ହାଲକା ଫୁଲ ପରି ଅନୁଭବ କରନ୍ତୁ ଏବଂ ଇମାଜିନ୍ କରନ୍ତୁ ନିଜେ ଗୋଟେ ଫୁଲ ପରିକା ଉଡ଼ି ଉଡ଼ି ବସିଥିବା ଜାଗାରୁ ଉଠି ଧୀରେ ଧୀରେ ଏ ପୃଥିବୀକୁ କ୍ରସ୍ କରି ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସବୁକିଛିକୁ ଅତିକ୍ରମ କରି ଧୀରେ ଧୀରେ ଇଏ ସୌରମଣ୍ଡଳରୁ ବାହାରି ଖୁବ୍ ଦୂରକୁ ଦୂରକୁ ଫୁଲ ପରି ହାଲକା ହେଇ ଉଡ଼ି ଉଡ଼ି ଯାଉଛି। ନିଜକୁ ଦେଖୁଛି ମୁଁ ଉଡ଼ି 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 ବହୁତ ଦୂର ଯାଉଛି ଏବଂ ଦୂରରେ ଦେଖୁଛି ଗୋଟେ ବ୍ରାଇଟ୍ ଗୋଲ୍ଡେନ୍ କଲର୍ର ଗୋଟେ ଏରିଆ, ଯେଉଁଠି ଚମକୁଥିବା ଅନେକ ଷ୍ଟାର ଏବଂ ସେହି ଷ୍ଟାରମାନଙ୍କ ମଧ୍ୟରେ ସବୁଠାରୁ ଅତିଶୟ ଚମକୁଥିବା ଏକ ବ୍ରାଇଟର ଟୁ ବ୍ରାଇଟର ଷ୍ଟାର ପରିକା କିଛି ଶକ୍ତି। ସେହି ଦୁନିଆ ମଧ୍ୟକୁ ମୁଁ ହାଲକା ହେଇ ଉଡ଼ିଗଲିଣି। ସମ୍ପୂର୍ଣ୍ଣ ରୂପରେ ମୁଁ ଯାଇ ସେଇ ଏରିଆ ମଧ୍ୟରେ ନିଜକୁ ପାଉଛି। ସେଠି ମୁଁ ଅନେକ ଆଞ୍ଜେଲମାନଙ୍କୁ ଦେଖୁଛି, ଯେଉଁମାନେ କି ହେଉଛନ୍ତି ସୁପ୍ରିମ ପରମପିତା ପରମାତ୍ମାଙ୍କର ମେସେଞ୍ଜର ରୂପରେ ମୋତେ ସ୍ୱାଗତ କରୁଛନ୍ତି ତାଙ୍କର ସେହି ଡିଭାଇନ୍ ଦୁନିଆକୁ। ମୁଁ ସେହି ଡିଭାଇନ୍ ଦୁନିଆ ଭିତରେ ପ୍ରବେଶ କରିସାରିଲିଣି ଏବଂ ମୁଁ ଅନୁଭବ କରୁଛି ମୁଁ ସମ୍ପୂର୍ଣ୍ଣ ରୂପରେ ନିଜକୁ ସରେଣ୍ଡର କରିଦେଇଛି ସେହି ଡିଭାଇନ୍ ଏନର୍ଜି ଭିତରେ, ଯେଉଁଠି ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ପରମପିତା ପରମାତ୍ମାଙ୍କୁ ମୁଁ ଦେଖୁଛି ଚମକୁଥିବା ତାରା ଆକାରରେ। ଢେର ସାରା ଡିଭାଇନ୍ ଏନର୍ଜି ସେ ସ୍ପ୍ରେଡ୍ କରି ଚାଲିଛନ୍ତି ଚତୁର୍ଦିଗକୁ, ଆଉ ମୁଁ ମଧ୍ୟ ସେଇଠି ଅନୁଭବ କରୁଛି ସେହି ସବୁ ଡିଭାଇନ୍ ହିଲିଂ ପାୱାର୍ସକୁ। କିଛି ସମୟ ପର୍ଯ୍ୟନ୍ତ ମୁଁ ସେହି ଏରିଆରେ ଦୁଇ ହାତକୁ ଫେଲେଇ ଆନନ୍ଦରେ ବୁଲୁଛି, ନାଚୁଛି। ମୋ ସହିତ ଡିଭାଇନ୍ ଆଞ୍ଜେଲ ମାନେ ମଧ୍ୟ ନାଚୁଛନ୍ତି, ବୁଲୁଛନ୍ତି। ଧୀରେ ଧୀରେ ମୁଁ ଏବେ ଗୋଟେ ଜାଗାରେ ଶାନ୍ତ ହୋଇ ବସି ପଡ଼ିଲିଣି। ନିଜର ପ୍ରତ୍ୟେକଟି ଅବସ୍ଥାକୁ ମୁଁ ସରେଣ୍ଡର କରିଦେଇଛି। ବସ୍ ଶୂନ୍ୟ ହେଇ ମୁଁ ବସିଯାଇଛି, ସମ୍ପୂର୍ଣ୍ଣ ବେଫିକ୍ର ହେଇ ମୁଁ ବସିଯାଇଛି, ଯେପରିକି ମୋର ଦାୟିତ୍ୱ ମୋର ନାହିଁ, ମୁଁ କାହାକୁ ସରେଣ୍ଡର କରିଦେଇଛି। ସୁପ୍ରିମ ପରମାତ୍ମାଙ୍କର ସେହି ମେସେଞ୍ଜର ଆଞ୍ଜେଲ ମାନେ ମୋ ଚାରିପଟେ ବସିଛନ୍ତି। ମୋର ଉପରେ ସୁପ୍ରିମ ପରମାତ୍ମାଙ୍କର ସମସ୍ତ ଡିଭାଇନ୍ ପାୱାର ସବୁ ବର୍ଷା ହେଉଛି। ମୁଁ ଅନୁଭବ କରୁଛି ମୋ ଉପରେ ବର୍ଷା ହେଇ ଚାଲିଛି ଆଉ ହେଇ ଚାଲିଛି। ଧୀରେ ଧୀରେ ମୁଁ ଅନୁଭବ କରୁଛି ସେଇ ହିଲିଂ ଡିଭାଇନ୍ ଏନର୍ଜି ସବୁ ମୋର ମୁଣ୍ଡ ଭିତରେ ପ୍ରବେଶ କରି ମୋର ଶରୀର ଭିତରକୁ, ବ୍ରେନ୍, ମୋର ନେକ୍ ଏରିଆ, ସୋଲ୍ଡର ଏରିଆ, ମୋର ଚେଷ୍ଟ ଏରିଆ, ଲଙ୍ଗସ୍, ଷ୍ଟୋମାକ୍, ମୋର liver, pancreas, gall bladder, small intestine, stomach, large intestine, thigh area, then knee area, leg area ଆଉ ଫୁଟ୍, ସମ୍ପୂର୍ଣ୍ଣ ଶରୀରକୁ ସେଇ ଡିଭାଇନ୍ ଏନର୍ଜି ମୋର ବଡ଼ି ମଧ୍ୟରେ ପ୍ରବେଶ କରି ମୋ ବଡ଼ି ଭିତରେ ଚମକୁଛି, ସତେ ଯେପରି ଝଲସୁଛି କିଛି ମୋ ଶରୀର ଭିତରେ। ମୋତେ ଦେଖାଯାଉଛି ମୋ ଶରୀର ଭିତରକୁ ମୁଁ ଅନୁଭବ କରିପାରୁଛି, କେବଳ ଶକ୍ତିଶାଳୀ ଡିଭାଇନ୍ ପାୱାରକୁ ଅନୁଭବ କରୁଛି। ଟିକେ ସମୟ ପରେ ମୁଁ ଦେଖୁଛି ମୋର ଶରୀର ମଧ୍ୟରେ ମୁଣ୍ଡଠାରୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ଛୋଟ ବ୍ଲୁ କଲର୍ର ବଲ୍ ଆକାରରେ ଅନେକ ସାରା ନେଗେଟିଭ୍ ଇମୋସନ୍, ନେଗେଟିଭ୍ ଭାବନା ସବୁ ମୋର ବ୍ରେନ୍ର ନ୍ୟୁରନ୍ରେ ପଡ଼ି ରହିଛି। ଆଉ ମୁଁ ଦେଖୁଛି ମୋର ବଡ଼ି ମଧ୍ୟରେ ମଧ୍ୟ ଅନେକ ଜାଗାରେ ମୋର ପେନ୍ ଆକାରରେ ପଡ଼ି ରହିଛି। ଯେଉଁ ପୋର୍ସନ୍ ବଡ଼ିର ମୋତେ ପେନ୍ ଦେଉଛି, ସେହି ଜାଗାରେ ମୁଁ ସେଇ ବ୍ଲୁ କଲର୍ ବଲ୍କୁ, ଛୋଟ ଛୋଟ ବଲ୍ ଡିପ୍ ବ୍ଲୁ କଲର୍ର ମୁଁ ଅନୁଭବ କରୁଛି ମୋର ବଡ଼ି ସାରା। ମୋ ଶରୀରର ଯେଉଁ ଜାଗାରେ ପେନ୍ ହେଉଛି, ସେଇ ଜାଗାରେ ମୋତେ ଅନୁଭବ ହେଉଛି। ମୁଁ ଦେଖୁଛି ମୋ ବଡ଼ିର କେଉଁ ଜାଗା ପେନ୍ ହେଉଛି। ଯାହାର ଯେଉଁ ଜାଗା ପେନ୍ ହେଉଥିବ, ସେଇ ଜାଗାମାନଙ୍କରେ ବ୍ଲୁ କଲର୍ର ବଲ୍ ଦେଖିବାକୁ ମିଳୁଛି। ପରମପିତାଙ୍କର ସେହି ଡିଭାଇନ୍ ଏନର୍ଜି ସେହିପରି ମୋ ଉପରେ ପଡ଼ି ରହୁଛି ଆଉ ମୋ ଭିତରର ସମସ୍ତ ରୋଗ ବ୍ୟାଧି, କିଛି ଇମୋସନାଲ୍ ପେନ୍, କିଛି ନେଗେଟିଭ୍ ଇମୋସନ୍, ନେଗେଟିଭ୍ ମେମୋରି ଯାହା ମୋତେ ହଇରାଣ କରୁଛି, କିଛି ନେଗେଟିଭ୍ ପୂର୍ବ ଘଟଣା ମୋତେ ହଇରାଣ କରୁଛି, କିଛି ନେଗେଟିଭ୍ ଥଟ୍ ନିଜର ମୋତେ ହଇରାଣ କରୁଛି, ସିଏ ସମସ୍ତ ଗୋଟେ ଛୋଟ ବ୍ଲୁ କଲର୍ର ବଲ୍ ଆକାରରେ ମୋର ବଡ଼ି ମଧ୍ୟରେ ମୁଁ ଦେଖିପାରୁଛି। ଆଞ୍ଜେଲ ମାନେ ଗୋଟି ଗୋଟି କରି ମୋର ସେହି ବଲ୍ ଗୁଡ଼ାକୁ ମୋ ବଡ଼ି ମଧ୍ୟରୁ, ମୋ ଶରୀର ମଧ୍ୟରୁ କାଢ଼ୁଛନ୍ତି ଆଉ ଗୋଟେ ବଡ଼ ବଟଲ୍ ନେଇ ତା ମଧ୍ୟରେ ଗୋଟି ଗୋଟି କରି ସମସ୍ତ ବ୍ଲୁ କଲର୍ର ବଲ୍କୁ ରଖୁଛନ୍ତି। ମୁଁ ତ ବେଫିକ୍ର ହେଇକି ବସିଛି, ଖୁବ୍ ଖୁସିରେ ବସିଛି, because ମୁଁ ପରମପିତା ପରମାତ୍ମାଙ୍କ ପାଖରେ ନିଜକୁ ସରେଣ୍ଡର କରିଦେଇଛି। ମୁଁ ବେଫିକ୍ର ବାଦଶାହ ହେଇ ବସି ରହିଛି। ଆଞ୍ଜେଲ ମାନେ ଗୋଟି ଗୋଟି କରି ମୋର ବ୍ରେନ୍ରେ ଯାହା ବି ଥଟ୍ ଥିଲା ନେଗେଟିଭ୍, ସବୁ ଗୋଟି ଗୋଟି କରି ବଲ୍ ଫର୍ମରେ ଥିଲା, ସେହି ବଲ୍କୁ ଗୋଟି ଗୋଟି କରି ବାହାର କରି ବଟଲ୍ ମଧ୍ୟରେ ରଖୁଛନ୍ତି। ଏବେ ମୁଁ ଦେଖୁଛି ମୋ ବ୍ରେନ୍ରୁ ସମସ୍ତ negative emotion, negative thought, negative memory, negative ଘଟଣା ସବୁ ସେମାନେ କାଢ଼ି ସାରିଲେ ନାହିଁ। ଏବେ ମୁଁ ମୋର ଥ୍ରୋଟ୍ରୁ ନେଇକି ଫୁଟ୍ ପର୍ଯ୍ୟନ୍ତ ଯେଉଁ ଜାଗାରେ ଯାହା ବି ଥିଲା ରୋଗ ବ୍ୟାଧି, ଚାହେ କେତେ ବଡ଼ ରୋଗ ବି ହେଇଥାଉ, ସେଇ ରୋଗର ବଲ୍ ଆକାରରେ ଗୋଟେ ଫର୍ମ ରୂପରେ ଆଞ୍ଜେଲ ମାନେ ତାକୁ ସେଇ ଜାଗାରୁ କାଢ଼ି ପୁଣି ସେଇ ବଟଲ୍ ମଧ୍ୟରେ ରଖୁଛନ୍ତି। ଧୀରେ ଧୀରେ ଏଇ ପ୍ରୋସେସ୍ ଚାଲି ରହିଛି। ପରମପିତା ପରମାତ୍ମାଙ୍କର ଶକ୍ତିଶାଳୀ ହିଲିଂ ଏନର୍ଜି ମୋ ଉପରେ ପଡ଼ି ଚାଲିଛି। ଆଞ୍ଜେଲ ମାନେ ଗୋଟି ଗୋଟି କରି ସମସ୍ତ ରୋଗ ବ୍ୟାଧି, ନେଗେଟିଭ୍ ଇମୋସନ୍, ନେଗେଟିଭ୍ ଥଟ୍, ଭୁଲ ଭାବନା ସବୁକୁ ଗୋଟି ଗୋଟି କରି ସେହି ବଲ୍ ଆକାରରେ କାଢ଼ୁଛନ୍ତି ଆଉ ବଟଲ୍ ମଧ୍ୟରେ ପଶଉଛନ୍ତି। ଟିକେ ସମୟ ପରେ ମୁଁ ଅନୁଭବ କରୁଛି ମୋର ବଡ଼ି ମଧ୍ୟରେ ଯାହା ବି କିଛି ବ୍ଲୁ କଲର୍ର ବଲ୍, ଚାହେ ମୋର କେଉଁ ରୋଗର ରୂପ ନେଇକି ଥାଉ, ଚାହେ ମୁଁ ମୋର କେଉଁ ବଡ଼ିର ପେନ୍ ଆକାର ନେଇକି ଥାଉ, ମୁଁ ତ ସରେଣ୍ଡର କରିଦେଇଛି, ବଟ୍ ଆଞ୍ଜେଲ ମାନେ ସେ ସମସ୍ତ ରୋଗକୁ କାଢ଼ି ବଲ୍ ରୂପରେ ତାକୁ ସେହି ବଟଲ୍ ମଧ୍ୟରେ ପଶେଇ ସାରିଲେଣି। ବର୍ତ୍ତମାନ ସେହି ବଟଲଟିକୁ ଆଞ୍ଜେଲ ମାନେ ଖୁବ୍ ଟାଇଟ୍ରେ ବନ୍ଦ କରି ତାକୁ ଛୋଟ, ଆହୁରି ଛୋଟ, ଆହୁରି ଛୋଟ, ଆହୁରି ଛୋଟ ବଲ୍ରେ ପରିବର୍ତ୍ତିତ କରିସାରିଲେଣି ଏବଂ ସେହି ବଟଲଟିକୁ ଖୁବ୍ ଦୂରକୁ ବ୍ଲାକ୍ ହୋଲ୍ ମଧ୍ୟକୁ ଫୋପାଡ଼ି ସାରିଲେ ନାହିଁ, ଯେଉଁଠାରୁ କି କୌଣସି ଜିନିଷ ଆସିବା ଆଉ ସମ୍ଭବ ନୁହେଁ। ମୁଁ ଧୀରେ ଧୀରେ ମୋର ଶରୀରରୁ ସମସ୍ତ ରୋଗ, ସମସ୍ତ ପେନ୍ ଦୂର ହୋଇଯାଇଥିବାରୁ ଯେଉଁ ହାଲକା ଅନୁଭବ କରୁଛି, ତାକୁ ମୁଁ ମଜା ନେଉଛି। କାହିଁକି ନା ଏପଟେ ସୁପ୍ରିମ ପରମପିତାଙ୍କର ସେଇ healing power, divine power, divine energy ମୋ ଉପରେ ପଡ଼ି ଚାଲିଛି ଆଉ ମୁଁ ତା'ର ଆନନ୍ଦ ନେଇ ଚାଲିଛି। 10 ସେକେଣ୍ଡ ପାଇଁ ମୁଁ ଶାନ୍ତ ରହିକି ସେଇ ଅନୁଭବକୁ ମଜା କରୁଛି। ଏବେ ମୁଁ ଅନୁଭବ କରୁଛି ସେଇ ହିଲିଂ ଏନର୍ଜିରେ ସୁପ୍ରିମ ପରମପିତା ବ୍ରାଇଟ୍ ଅରେଞ୍ଜ କଲର୍ର ସେଇ ଛୋଟିଆ ଛୋଟିଆ ବଲ୍ ସବୁ ମୋର ଶରୀର ମଧ୍ୟକୁ ପ୍ରବାହିତ କରୁଛନ୍ତି। ସେହି ମୋର ମଥାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଶରୀରକୁ କଭର୍ କରିସାରିଲାଣି ହିଲିଂ ପାୱାର ସହିତ ଛୋଟ ଛୋଟ ଡିପ୍ ଅରେଞ୍ଜ କଲର୍ର ବ୍ରାଇଟ୍ ବଲ୍ ସବୁ। ଆଉ ଏହି ବଲ୍ ସବୁ ହେଉଛି ପଜିଟିଭ୍ ଇମୋସନ୍ର ବଲ୍, ପଜିଟିଭ୍ ଥଟ୍ର ବଲ୍, କିଛି ପଜିଟିଭ୍ ବିଲିଭ୍ର ବଲ୍ ଆଉ ହିଲିଂର ଏନର୍ଜି। ଧୀରେ ଧୀରେ ଏହି ବଲ୍ ମୋର ବ୍ରେନ୍ରେ ଯାଇ ପଜିଟିଭ୍ ଇମୋସନ୍ ତିଆରି କଲାଣି ଏବଂ ସେହି ବଲ୍ ମୋର ଶରୀର ମଧ୍ୟରେ ପ୍ରବେଶ କରି ଯେଉଁ ଜାଗାରେ ଯାହାର ବି କିଛି ରୋଗ ବ୍ୟାଧି ପେନ୍ ଥିଲା, ସେହି ଜାଗାକୁ ଫୁଲଫିଲ୍ କରି ତାକୁ ହିଲ୍ କଲାଣି। ମୁଁ ଅନୁଭବ କରୁଛି ପରମପିତା ପଠେଇଥିବା ମେସେଞ୍ଜର ମାନେ ସେହି ଜାଗାକୁ ହିଲ୍ କରିବା ଆରମ୍ଭ କଲେଣି ସମସ୍ତେ। ମୁଁ ଶାନ୍ତ ରହି ସେ ହିଲିଂର ଏନର୍ଜିକୁ ନିଜ ଶରୀର ମଧ୍ୟରେ ଗ୍ରହଣ କରୁଛି। ଭିଜୁଆଲାଇଜ୍ କରନ୍ତୁ, ମୁଣ୍ଡଠାରୁ ନେଇ ଫୁଟ୍ ପର୍ଯ୍ୟନ୍ତ ବଡ଼ିର ଯେଉଁ ପାର୍ଟରେ ବି ଯାହା ବି କିଛି କଷ୍ଟ ହେଉଛି, ଯାହା ବି କିଛି ରୋଗ ଥିବ, ସବୁ ଜାଗାକୁ ଏବେ ଅନୁଭବ କରନ୍ତୁ। ସେହି ଜାଗାକୁ ଡିଭାଇନ୍ ଆଞ୍ଜେଲ ମାନେ ହିଲ୍ କରିବା ଆରମ୍ଭ କଲେଣି ସୁପ୍ରିମ ପରମପିତାଙ୍କର ସେହି ଡିଭାଇନ୍ ଶକ୍ତିର ମାଧ୍ୟମରେ। ଫିଲ୍ କରନ୍ତୁ, ଅନୁଭବ କରନ୍ତୁ। ପରମପିତା ପରମାତ୍ମାଙ୍କର ସମସ୍ତ ଶକ୍ତି, ଡିଭାଇନ୍ ପାୱାର, ବ୍ଲେସିଂ ପାୱାର ବରଦାନ ରୂପରେ ମୋ ଉପରେ ଏବେ ବର୍ଷା ହେଉଛି, ସମସ୍ତଙ୍କ ଉପରେ ବର୍ଷା ହେଉଛି। ଇମାଜିନ୍ କରନ୍ତୁ, ବଡ଼ିରେ ଯାହା ବି କିଛି ଆଉ ବଞ୍ଚିଥିଲା ସବୁ ଧୋଇ ହୋଇ ପଳେଇଲାଣି। ନେଗେଟିଭ୍ସ, ନେଗେଟିଭ୍ ରୋଗ, ନେଗେଟିଭ୍ କଷ୍ଟ ବର୍ତ୍ତମାନ ସେହି ଜାଗା ଏବେ ସମ୍ପୂର୍ଣ୍ଣ ରୂପରେ ହିଲ୍ ହେଇଗଲାଣି, ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଗଲାଣି। ଅନୁଭବ କରନ୍ତୁ, ଇମାଜିନ୍ କରନ୍ତୁ, ଇମାଜିନ୍ କରନ୍ତୁ ମୋର ବଡ଼ିର ବ୍ରେନ୍ରୁ ଆରମ୍ଭ କରି ଶରୀରର ଇଚ୍ ଆଣ୍ଡ ଏଭ୍ରି ସେଲ୍, ପ୍ରତ୍ୟେକଟି ସେଲ୍ ମୋର ଏବେ ସମ୍ପୂର୍ଣ୍ଣ ହିଲ୍ ହେଇଗଲାଣି, ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲାଣି। ଅନୁଭବ କରନ୍ତୁ, ଅନୁଭବ କରନ୍ତୁ, ସମ୍ପୂର୍ଣ୍ଣ ସେଲ୍ ଏବେ ଖୁସିରେ ନାଚୁଛନ୍ତି। ବ୍ରେନ୍ ସେଲ୍ଠୁ ଆରମ୍ଭ କରି each and every cell of ଆପଣଙ୍କ ଶରୀରର ଏବେ ଖୁସିରେ ନାଚୁଛନ୍ତି। ପ୍ରତ୍ୟେକଟି ଅର୍ଗାନ ମାନେ ଏବେ ସମ୍ପୂର୍ଣ୍ଣ ଶରୀର ସୁସ୍ଥ ହେଇଗଲାଣି। ଆଶୀର୍ବାଦ ରୂପରେ ସମସ୍ତ ଡିଭାଇନ୍ ଏନର୍ଜି ମୋତେ ଆଶୀର୍ବାଦ ଦେଇସାରିଲେଣି। ମୁଁ ଏବେ ନିଜର ଏକ ନ୍ୟୁ ରୂପ ଦେଖୁଛି ମୋର ଠିକ୍ ଆଖିର ସାମ୍ନାରେ, ଯେଉଁ ଶରୀର କି ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଣ୍ଡଠାରୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ ନିଜକୁ ମୁଁ ନିଜର ଗୋଟେ ଦ୍ୱିତୀୟ ରୂପକୁ ମୋର ଠିକ୍ ଆଖି ଆଗରେ ଦେଖୁଛି, ଯିଏକି ସମ୍ପୂର୍ଣ୍ଣ ସୁସ୍ଥ, ଯାହାର ପଜିଟିଭ୍ ଇମୋସନ୍ସ ସବୁ ତିଆରି ହୋଇସାରିଲାଣି ଆଉ ସମ୍ପୂର୍ଣ୍ଣ ଶରୀର ସୁସ୍ଥ ହେଇଯାଇଛି। ସୁସ୍ଥ ଶରୀର ହେବା ପରେ ସେ କ'ଣ ସବୁ ନିଜର ସ୍ୱପ୍ନ ପୂରା କରୁଛି, ତାକୁ ଭିଜୁଆଲାଇଜ୍ କରନ୍ତୁ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆପଣ କ'ଣ କରିବେ, କିଛି ସମୟ ପାଇଁ ଚିନ୍ତା କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ ଆଉ ସେଥିରେ ଶକ୍ତି ଭରନ୍ତୁ। ଖୁସି ହୁଅନ୍ତୁ। ଆପଣ ଆଜିକୁ ସୁସ୍ଥ ହେବା ପରେ ବର୍ଷକ ପରେ, 2 ବର୍ଷ ପରେ କ'ଣ କରିବେ? ଏହି ରୋଗରୁ, ଏହି ବ୍ୟାଧିରୁ କ'ଣ ଶିକ୍ଷା ଆମେ ଶିଖିଲେ ଏବଂ ନିଜକୁ କ'ଣ ନୂତନ ରୂପରେ ପରିବର୍ତ୍ତନ କରିବା, କିଛି ନୂଆ ପଜିଟିଭ୍ ଇମୋସନରେ ଭରପୁର କରିବା, କିଛି ନୂଆ ପଜିଟିଭ୍ ଥଟ୍ରେ ପଜିଟିଭ୍ ବିଲିଫ୍ ସିଷ୍ଟମ୍ କ୍ରିଏଟ୍ କରିବା ଏବଂ ନିଜର ଜୀବନକୁ ଆହୁରି ସୁନ୍ଦର ବନେଇବା, ଚାହେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଚାହେ ରିଲେସନସିପ୍ କ୍ଷେତ୍ରରେ ହେଉ, ଚାହେ ନିଜର ଜବ୍ କ୍ୟାରିୟର କ୍ଷେତ୍ରରେ ହେଉ ବା ନିଜର ମନି ଧନ କ୍ଷେତ୍ରରେ ହେଉ, କ'ଣ ଆପଣ ପରିବର୍ତ୍ତନ କରିପାରିବେ? ନିଜକୁ ନିଜର ଗୋଟେ ନୂଆ ରୂପରେ ଦେଖନ୍ତୁ ଆଉ ତା'ର ଆନନ୍ଦ ନିଅନ୍ତୁ। ପରମାତ୍ମାଙ୍କର ଆଶୀର୍ବାଦ ଏବେ ବି ଆମ ଉପରେ ପଡ଼ି ରହିଛି, ସମସ୍ତଙ୍କ ଉପରେ ପଡ଼ି ରହିଛି, ଅନୁଭବ କରନ୍ତୁ। ଯାହା ବି କିଛି ଆମେ ଇମୋସନ୍ସ, ଯାହା ବି ସ୍ୱପ୍ନ ଆମେ ଏବେ ଇମାଜିନ୍ କରୁଛେ, ସୁପ୍ରିମ ପରମପିତା, ହୋଲ୍ ଡିଭାଇନ୍ ଆଞ୍ଜେଲ ମାନେ ତଥାସ୍ତୁ କହିସାରିଲେଣି। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଢେର ସାରା ବ୍ଲେସିଂସ୍ ଆମେ ଗ୍ରହଣ କରି ସୁପ୍ରିମ ପରମପିତା ଆଉ ସମସ୍ତ ଆଞ୍ଜେଲ, ଡିଭାଇନ୍ ଆଞ୍ଜେଲମାନଙ୍କୁ ଆମେ ହୃଦୟ ମଧ୍ୟରୁ ବହୁତ ସାରା ଧନ୍ୟବାଦ ଏବଂ ବହୁତ ସାରା ଲଭ୍, ବହୁତ ସାରା ଗ୍ରାଟିଟ୍ୟୁଡ଼୍ସ ଆମେ ପ୍ରଦାନ କରୁଛେ। ଆମକୁ ଆଜି ଏହି ସମୟରେ ଡିଭାଇନ୍ ଏନର୍ଜି ଦ୍ୱାରା ଆମ ଶରୀରକୁ, ମନକୁ ହିଲ୍ କରିଥିବାରୁ, ଆମ ଶରୀର ମଧ୍ୟରୁ ସମସ୍ତ ରୋଗ କଷ୍ଟକୁ ଦୂର କରିଥିବାରୁ ଧନ୍ୟବାଦ ଅର୍ପଣ କରି ଧୀରେ ଧୀରେ ଆମେ ନିଜର ସେହିପରି ହାଲକା ହେଇ, ଫୁଲ ପରି ହାଲକା ହେଇ, ଢେର ସାରା ଗ୍ରାଟିଟ୍ୟୁଡ଼, ଢେର ସାରା ଲଭ୍, ଢେର ସାରା thank you supreme ପରମପିତା, ହୋଲ୍ ୟୁନିଭର୍ସକୁ, ସମସ୍ତ ଡିଭାଇନ୍ ଆଞ୍ଜେଲ୍ସମାନଙ୍କୁ ପ୍ରଦାନ କରି ଆମେ ଫୁଲ ପରି ହାଲକା ହେଇ ପୁଣି ଥରେ ଆମର ସେଇ ଦୁନିଆ ମଧ୍ୟରୁ ବାହାରି ଧୀରେ ଧୀରେ ଆମେ ଉଡ଼ି ଯାଉଛେ ଆମର ସୌରମଣ୍ଡଳ ଆଡ଼କୁ ଏବଂ ସୂର୍ଯ୍ୟ, ଚନ୍ଦ୍ର, ତାରାକୁ କ୍ରସ୍ କରି ପୁଣି ଆମର ପୃଥିବୀକୁ ଆମେ ଟଚ୍ କରି ଆମର ଯେଉଁ ଘର ଆମେ ବସିଥିଲେ, ଆମେ ଉଡ଼ି ଉଡ଼ି ଆସି ପୁଣି ଥରେ ସେଇ ଘରେ ଆମେ ସେଇ ଜାଗାରେ ବସି ପଡ଼ିଲେଣି। ଏବଂ ଧୀରେ ଧୀରେ ଆମେ ନିଜର ଦୁଇ ହାତକୁ 7 ଥର ମୁଁ ମାଷ୍ଟର ସର୍ବଶକ୍ତିମାନ କହି ରବିଂ କରନ୍ତୁ ଆଉ ଉତ୍ପନ୍ନ ହେଉଥିବା ଏନର୍ଜିକୁ ନିଜ ମଥା ଉପରେ ଲଗାନ୍ତୁ, ସମ୍ପୂର୍ଣ୍ଣ ଶରୀରରେ ବୁଲେଇ ଦିଅନ୍ତୁ। ଅନୁଭବ କରନ୍ତୁ ୟୁନିଭର୍ସ ଦେଇଥିବା ସମସ୍ତ ହିଲିଂ ଏନର୍ଜି, ସମସ୍ତ ଡିଭାଇନ୍ ଏନର୍ଜି ଏବେ ବି ମୋ ସହିତ ମୋ ଶରୀର ମଧ୍ୟରେ ଅଛି, ମୁଁ ଅନୁଭବ କରୁଛି। ମୁଁ ମାଷ୍ଟର ସର୍ବଶକ୍ତିମାନ, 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 ମୁଁ ମାଷ୍ଟର ସର୍ବଶକ୍ତିମାନ। ଧୀରେ ଧୀରେ ନିଜର ଆଖିକୁ ଖୋଲନ୍ତୁ ଏବଂ ଏହି ମେଡ଼ିଟେସନ୍ କରିବା ପରେ ଆପଣ ଶୋଇଯାଆନ୍ତୁ। ଅନୁଭବ କରନ୍ତୁ ରାତି ସାରା ଡିଭାଇନ୍ ଏନର୍ଜି ଆପଣଙ୍କର ଶରୀରକୁ ହିଲ୍ କରୁଛି। ପ୍ରତ୍ୟେକଟି ଦିନ ଏଇ ଟାଇପ୍ର ରାତିରେ ଶୋଇବା ପୂର୍ବରୁ ଠିକ୍ ସକାଳେ ଉଠିବା ପରେ କରନ୍ତୁ। ନିଜର ଯାହା ବି ସମସ୍ୟା ଥିବ ତାହା ସମ୍ପୂର୍ଣ୍ଣ ରୂପରେ ଦୂର ହେବ, ବିଶ୍ୱାସର ସହ କରନ୍ତୁ, ପ୍ରତ୍ୟେକଟି ଦିନ କରନ୍ତୁ।
ଧନ୍ୟବାଦ।